ପୋଖରୀରୁ ନିଖୋଜ ବ୍ୟକ୍ତି ରମୁଣ୍ଡ ବିହନ ଶବ ଉଦ୍ଧାର, ଗୁଣିଗାରେଡ଼ି ସନ୍ଦେହ। କଳାହାଣ୍ଡି ଜିଲ୍ଲା କଲମପୁର ଥାନା ଅନ୍ତର୍ଗତ ଦେପୁର ଗ୍ରାମରେ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ଗୁଣିଗାରେଡ଼ି ସନ୍ଦେହରେ ଏକ ହତ୍ୟାକାଣ୍ଡ ଘଟିଛି। ଏକ ପୋଖରୀରୁ ମୁଣ୍ଡବିହୀନ ଗଳିତ ମୃତଦେହ ଉଦ୍ଧାର କରିଛି ପୋଲିସ। ଦେପୁର ଗ୍ରାମର ରୂପ ସିଂ ମାଝୀ, 65 ବର୍ଷ, ଗତ 11 ଦିନ ତଳେ ସନ୍ଧ୍ୟା ସମୟରେ ନିଖୋଜ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ମୃତକଙ୍କ ଘର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ। ଏନେଇ କଲମପୁର ଥାନାରେ ଅଭିଯୋଗ ହେଲା ପରେ କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜୟପାଟଣା, ଜୁନାଗଡ଼, କଲମପୁର ପୋଲିସକୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ଗାଁରୁ ଫେରାର ମାରିଥିବା କିଛି ଯୁବକଙ୍କୁ ଖୋଜାଖୋଜି କରିଥିଲା। ସୁରାଗ ପାଇ ପୋଲିସ ଦେପୁର ଗ୍ରାମ ଲିଙ୍ଗରାଜ ମାଝୀ ଏ ନିଖୋଜରେ ସାମିଲ ଥିବା ଜାଣିବାକୁ ପାଇଥିଲେ। ପରେ ଅଭିଯୁକ୍ତଙ୍କୁ ଗୋଆରୁ ଆଣି ଗାଁରେ ତଦନ୍ତ କରିଥିବା ବେଳେ ଅଭିଯୁକ୍ତ ଲିଙ୍ଗରାଜ ରୂପ ସିଂଙ୍କୁ ମାରି ଗାଁର ବଡ଼ବନ୍ଧ ପୋଖରୀରେ ଫିଙ୍ଗି ଦେଇଥିବା ସ୍ୱୀକାର କରିଥିଲା। ଏନେଇ ପୋଖରୀରେ ଅଗ୍ନିଶମ ବିଭାଗ କର୍ମଚାରୀ ଖୋଜିଥିବା ବେଳେ ମୁଣ୍ଡବିହୀନ ଶବ ଉଦ୍ଧାର କରାଯାଇଛି। କିନ୍ତୁ ଏଯାଏଁ ମୁଣ୍ଡ ମିଳିନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ମୁଣ୍ଡ ଖୋଜୁଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀ। ତେବେ ପ୍ରାଥମିକ ତଦନ୍ତରୁ ଏହା ଏକ ଗୁଣିଗାରେଡ଼ିକୁ ସନ୍ଦେହ କରି ହତ୍ୟାକାଣ୍ଡ ବୋଲି ଜଣାପଡ଼ିଛି। ଅଭିଯୁକ୍ତକୁ ଆଣି ପୋଲିସ ହତ୍ୟା ବେଳର ସିନ୍ ରିକ୍ରିଏସନ୍ କରିଛି, କିନ୍ତୁ ମୁଣ୍ଡ କେଉଁ ସ୍ଥାନରେ ରଖିଛି ସେ ପ୍ରକାଶ କରୁନାହିଁ। ଘଟଣାସ୍ଥଳରେ ଏଡିସନାଲ ଏସ୍ପି, ଏସ୍ଡିପିଓ ଜୟପାଟଣା, ଜୁନାଗଡ଼ ଓ କଲମପୁର ଥାନା ଅଧିକାରୀ ସହ ପୋଲିସ ଟିମ୍ ରହିଛନ୍ତି। ମୃତକଙ୍କ ଘର ଲୋକେ ହତ୍ୟାକାଣ୍ଡ ପଛରେ ଆଉ କିଏ କିଏ ରହିଛନ୍ତି ତାହା ତଦନ୍ତ ସହ ଅଭିଯୁକ୍ତକୁ ଫାଶୀ ଦିଆଯାଉ ବୋଲି ଦାବି କରୁଛନ୍ତି। କଳାହାଣ୍ଡିରୁ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଜୟନ୍ତ ମାଝୀ ଆଜ୍ଞା। ମୋର୍ ବାପାକେ ବିନା ଦୋଷୀରେ ଆଜ୍ଞା ମୁଣ୍ଡ କାଟିକରି ଇଏ କରିଦେଇଛନ୍ ଆର୍ ଫିକି ଦେଇଥିଲେ। ଆମେ ନିଖୋଜରେ ଏଇଟା ଏଫଆଇଆର୍ ଦେଇଥିଲୁ ଆଜ୍ଞା। ଆଜି କି 11 ଦିନ ହେଲା, ତାପରେ ତାର ଡେଡ୍ ବଡି ଆମ ବନ୍ଦରେ ପାଇଛୁ। ପୋଲିସ ମାନେ ଖୋଜାଖୋଜି କରି ଦେଇଛନ୍ତି ଆଜ୍ଞା। ମୋତେ ବିନା ଦୋଷୀରେ ମୋ ବାପା ଗଲା କାଟିକରି ଫିକି ଦେଇଛନ୍ ଆଜ୍ଞା। ତାକେ ଆଜୀବନ କାରାଦଣ୍ଡ, ଫାଶୀ ହଉ। ସେ ହଉଛି ଲିଙ୍ଗରାଜ ମାଝୀ। ଆଗରୁ ନେଇକି ଆଜ୍ଞା ଏ ମଝିରୁ ଏକା ଇଏ କରିକିନା ସେ ନିଜେ କହିছে, ମୁଇଁ ଗୋଟେ ମର୍ଡର କରିକିନି ଯିମି ବୋଲିକିନା କହିଥିଲା ଆଜ୍ଞା। ସତ୍ ନୁହେଁ ଆଜ୍ଞା, ସବୁ ମିଛ ବାହାନା କରି କରି ଇଏ କରୁଛନ୍ ହେଲା। ମୋର ହେଲା ତାକେ କାରାଦଣ୍ଡ ହଉ, ଫାଶୀ ହଉ ଆଜ୍ଞା।
ଏଇଟା ଗତ 18 ତାରିଖ ସନ୍ଧ୍ୟାରେ ରୂପ ସିଂ ମାଝୀ, ଦେପୁର ଗାଁ, ସେ ସନ୍ଧ୍ୟାରେ ମିସିଂ ହେଇଯାଇଥିଲେ। ସେଇ ବାବଦରେ ତାଙ୍କର ଭାଇ ଏଇଟା ରିପୋର୍ଟ ଦେଲେ କଲମପୁର ଥାନାରେ 20 ତାରିଖ। 20 ତାରିଖରେ MMR number 30/25 entry ହେଲା। ତାପରେ ସବସିକ୍ୱେଣ୍ଟଲି 23 ତାରିଖ ରିପୋର୍ଟ ଦେଲେ ଯେ ତାଙ୍କର ଭାଇକୁ କେହି ଜଣେ ମାରି ଦେଇଛନ୍ତି। ସେ ରିପୋର୍ଟ ପାଇଲା ପରେ କଲମପୁର କେସ୍ ନମ୍ବର 56/25 IIC ରୁଜୁ କଲେ ଏବଂ ତଦନ୍ତ ନିଜେ ଭାର ନେଲେ। ତାପରେ ଅଭିଯୋଗକାରୀଙ୍କ ଅଭିଯୋଗ ମୁତାବକ ଏଇ ଦେପୁର ପୋଖରୀରେ ତାଙ୍କର ଡେଡ୍ ବଡି ଖୋଜା ଚାଲିଲା। ଖୋଜି ଖୋଜି ନା 3-4 ଦିନ ଖୋଜା ହେଲା, ଆଜି ତାକୁ ମିଳିଲା। ଏବେ ପର୍ଯ୍ୟନ୍ତ ତାର ଡେଡ୍ ଇଏ ବଡି ଖାଲି ମିଳିଛି, ମୁଣ୍ଡ ମିଳିନି। ଆଉ ମୁଣ୍ଡ ଖୋଜା ଚାଲିଛି। ହଁ, ଅଭିଯୁକ୍ତଙ୍କର ବୟାନ ଅନୁସାରେ ଆମେ ଏଇ ପୋଖରୀରେ ଖୋଜାଖୋଜି କରୁଛୁ।
ଆଜ୍ଞା, ଦେପୁର ଆଜ୍ଞା, ଦେପୁର। ମୋ ନାଁ ଅଶେଷ ମାଝୀ ଆଜ୍ଞା। ଆଜ୍ଞା, ଏଇଟା ତ ଆଜ୍ଞା ନିଖୋଜ ହିସାବରେ ଆମେ ଏଇଟା କରିଥିଲୁ। ଦେଖିଲୁ ଯେ ତାରପରେ ଦେଖିଲୁ ମର୍ଡ଼ର ହେଇଥିଲା। ବ୍ଲଡ଼ ଫ୍ଲଡ଼ ସବୁ ଦେଖିଲା କି ଆଜ୍ଞା ମାନେ ସବୁ ତଦନ୍ତ କନେ ଆରି ସେଇ ହିସାବରେ ଆଜ୍ଞା ଏବେ ଡେଡ଼୍ ବଡ଼ି ଏନେ ପାଇଛନ୍। ମୁଣ୍ଡି ତ ଆଜ୍ଞା ମିଳିନାହିଁ ସାର୍। କାହିଁ ଗଲା ସେ ମୁଣ୍ଡି ମିଳିନାହିଁ ଆଜ୍ଞା। ସେଟା ଲିଙ୍ଗ ମାଝୀ, ଲିଙ୍ଗ ମାଝୀ। କିଏ ଜାନେ ଆଜ୍ଞା, ସେ କଥା ଆମେ ତ ଜାଣିପାରିବିନି। ନାଇଁ ନାଇଁ ସାର୍, ଆମ ଗାଁ ଲୋକ ଆମେ କିଛି ଗୁରୁ ଗୁଣିଆ କାମ କିଛି ନାଇଁ ଜାଣେ।
ଖାଲି ଯେନ୍ ମାନେ ଡାକିଲେ ସେ ତାର୍ ପାଖରେ ରୋଜଗାର କରିକି ତାର୍ କୁଟୁମ୍ବ ପିଲା ପୋଷୁଛି। ଆଉ ତାଙ୍କ ସ୍ତ୍ରୀ ବି ଅଛନ୍, ସେମାନେ ବିକଲାଙ୍ଗ। ଆପଣ ଯଦି ଡାଉଟ୍ ଯଦି କରୁଛନ୍ ବୋଲେ ଘରକେ ବି ଯିକରି ଚେକ୍ କରିଦେବେ। ହଁ, ବୋଇଲେ କିଛି ଡି ବାଡ଼ି ଜମି ବାଡ଼ି କିଛି ନାହିଁ। ହଁ ଆଜ୍ଞା, ବୋଇଲେ ଗରିବ ଲୋକ ଆଜ୍ଞା, ବେଶୀ ହୀନ ଦୃଷ୍ଟି ଦେଖଲା ଭଳିଆ କାଣା ସେ ହିସାବେ ମାରିଛନ୍। ଆଉ ଗୁନି କିଛି ଫୁକା ଝଡ଼ା କାମ କିଛି ନି ଜାନେ ଆଜ୍ଞା। କାରାଦଣ୍ଡ ଜୀବନ ସାରା ତାଙ୍କୁ ଛଡ଼ା ନାଇଁ ଯିବ ବୋଲି ଆଜ୍ଞା ଆମର ଫାଶୀ ହଉ।
ମୋ ନାଁ ବରୁଣ ମାଝୀ ଆଜ୍ଞା। ଦେପୁର ଆଜ୍ଞା।
ଏଟା କାଣା ହେଇଛି ଯେନ୍ ଶବ ପଡ଼ିছে?
ଏଟା ଆଜ୍ଞା କାଣା ଆଜ୍ଞା, ସେ କାମ କବାର୍ କରି ଯାଇଥିଲେ ଆଜ୍ଞା। ଆରୁ ସନ୍ଧ୍ୟା ଟାଇମ୍ରେ ଆଜ୍ଞା ସେ ଟିକେ ଖଣ୍ଡେ ପିଆ ପିଇ କରବା ଲୋକ ଆଜ୍ଞା, ଗୋଟେ ବୁଲି ଆସିଲେ। ଆସିବା ପରେ ଆଜ୍ଞା ରବିବାର ଦିନ ସନ୍ଧ୍ୟା 7 ବଜେ ହଉ କି 8 ବଜେ ହଉ ଆଜ୍ଞା, ଏ ଯାଇଛି ଆଜ୍ଞା। ତାପରେ ସକାଳ ପାଇଲା ବି ଆମେ ମଦୁଆ ଲୋକ ଟିକେ ପିଆ ପିଇ କରା କେନ୍ବା ଯାଇଥାବେ ଆଜ୍ଞା। ତାପରେ ଆମେ ସିଙ୍ଗଡ଼ା କରିଦେନୁ। ତାପରେ 2 ଦିନ ଆଜ୍ଞା ନେଇ ହେଲା। ତାପରେ ଆମେ ଖୋଜି ଦେଖିନୁ ଯେ ନେଇ। ତାପରେ ଆଜ୍ଞା ଏଫଆଇଆର ଦେନୁ ଆମେ ଥାନାରେ। ଥାନାରେ ଏଫଆଇଆର ଦେଲାକେ ତାପରେ ଖୋଜି ଖୋଜି ଆଜ୍ଞା ତାର କପଡ଼ା ଖଣ୍ଡେ ପାଇନୁ ଆଜ୍ଞା, ଆରି ବ୍ଲଡ଼ ଟିକେ ପାଇନୁ। ପାଇଲାକେ ଆଜ୍ଞା ତେନକେ ପୁଲିସ ମାନେ ତଦନ୍ତ କଲେ ଆଜ୍ଞା। ଆରି ଖୋଜି ଖୋଜତେ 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 ନେସିକି ସେ ଯେନ୍ ମାରୁକେ ଆଜ୍ଞା ତାକେ ଗୁଆରେ ପାଇଲେ। ଗୁଆରୁ ପୁଲିସ ଆଣିକରି ଏଇଟା କଲାକେ ଆଜ୍ଞା ନେସିକି ମୁର୍ଦାରକେ ଏଇଟାକେ ଦେଖେଇଛନ୍ ଆଜ୍ଞା। ଆଜ୍ଞା, କେନ୍ତା କରି ଆଜ୍ଞା, ସେ ପଞ୍ଚାୟତ ଛକରେ ମର୍ଡର ହେଇଛି ଆଜ୍ଞା। ପଞ୍ଚାୟତ ଛକରେ ମର୍ଡର ହେଇଛି ଆଜ୍ଞା। ଆର୍ ତାକୁ ଝିକି ଆଣିକରି ଆଜ୍ଞା ପାଣି ଭିତରେ ପଶିକରି ଆଜ୍ଞା ଏଇଟା ରଖା ହେଇଛି। ମୁଣ୍ଡଟା ଆଜ୍ଞା କାଟି କରି ନେଇଯାଇଛନ୍ତି।
ଏଇଟା ଗୋଟେ ଲୋକର କାମ ନେଇଛି?
ଆଜ୍ଞା।
କେତେ ଲୋକ ନେଇଥିଲେ?
ଆଜ୍ଞା, ସେଟା ଆମେ କହିପାରିବୁନି।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।